ଶରଧାବାଲିରେ ଶନିବାର ଦିନ ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇଛି। ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଏ। ଏଥିପାଇଁ ଶରଧାବାଲିରେ ବାଲି ପକାଯିବା ସହ ପ୍ରସ୍ତୁତି କାର୍ଯ୍ୟ ପୂର୍ବରୁ ଶେଷ ହୋଇଥିଲା। ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶୁକ୍ରବାର ଦିନ ବିଶ୍ୱକର୍ମା ଓ ଭୋଇ ସେବକଙ୍କ ସହାୟତାରେ ରଥଚକଗୁଡ଼ିକୁ ଯାଞ୍ଚ କରିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ କରାଯାଇଥିଲା। ସକାଳ 11ଟା 55 ମିନିଟ ସମୟରେ ତିନି ଜଣ ପୂଜାପଣ୍ଡାଙ୍କ ସେବକ ତିନି ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ମାଳ ଆଣି ତିନି ରଥରେ ଲାଗି କରିଥିଲେ। ପରେ ଦିନ ପ୍ରାୟ 12ଟା 30 ମିନିଟରେ ରଥମାନଙ୍କର ଦକ୍ଷିଣ ମୋଡ଼ ଆରମ୍ଭ କରାଯାଇଥିଲା। ଘଣ୍ଟୁଆ ସେବକମାନେ ରଥ ଉପରେ ରହି ଘଣ୍ଟ ବଜାଇଥିଲେ। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଥିବା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇ ନାଚଣ ଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ପୁଲିସ କର୍ମଚାରୀ ମୁଖ୍ୟତଃ ରଥମାନଙ୍କୁ ଦକ୍ଷିଣ ମୋଡ଼ କରିଥିଲେ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇ ଦକ୍ଷିଣ ମୋଡ଼ କରାଯିବା ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଜୁଲାଇ 20 ତାରିଖ ଦିନ ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ଦାରୁବ୍ରହ୍ମ ରଥରେ ବସି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରିବେ। 21 ତାରିଖ ଦିନ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ। 23 ତାରିଖରେ ଅଧରାପଣ ଭୋଗ କରାଯିବ। 24 ତାରିଖ ଶନିବାର ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଗଣ କରୋନା ଜନିତ କଟକଣା କାରଣରୁ ମହାପ୍ରଭୁଙ୍କ ଏହି ସବୁ ନୀତିକାନ୍ତିର ଦର୍ଶନରୁ ବଞ୍ଚିତ ରହିବେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।